ମେଷ ରାଶି, Page of Cups, the Magician card, the King of Swords। ଆଜି କିଛି ମ୍ୟାଜିକ୍ ହେବ, ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ତା ସହିତ ଆପଣ ଆଜି ଫୋନ୍ ଦ୍ୱାରା କିଛି କାମ କରିବେ। କୌଣସି ମ୍ୟାଟରରୁ ଆପଣ ସର୍ଟ ଆଉଟ୍ କରିଦେଇଥିଲେ, ଆଜି ତା'ର ଆହୁରି ଏକ ଅଲଗା ରେଜଲ୍ଟ କିଛି ମିଳିବ, ପରିଶ୍ରମର ଫଳ ମଧ୍ୟ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ରୟାଲ ଟାଇପ୍ର ଲୋକଙ୍କ ସହିତ ଆପଣ ଆଜି ଯଦି କଣ୍ଟାକ୍ଟ କରିବେ, ଆପଣଙ୍କର ବସ୍ ହେଇପାରନ୍ତି ଅଫିସର କିମ୍ବା ଆପଣଙ୍କର କୌଣସି ଲୋକ ଯାହା ସହିତ କାମ କରିବାର ଅଛି କିମ୍ବା କାମ ସହିତ ଲିଙ୍କ ଅଛି, ଆଜି କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ, କୌଣସି ୱିଶ୍ ବି ଆଜି ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Ten of Pentacles, Six of Cups, the World card। ଆପଣ ଆଜି ବହୁତ କାମ କରିବେ ଆଉ କାମ ଯେମିତି କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜିକୁ ନେଇକି ମାଇଣ୍ଡରେ ବହୁତ ଆସିବ, କିନ୍ତୁ ଆପଣ ପ୍ଲାନିଂ କରିକି ସବୁ କାମ କରନ୍ତୁ। କିଛି ଦାୟିତ୍ୱ ମିଳିବ। କ୍ୟାରିୟର ରିଲେଟେଡ଼୍ ଯଦି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଅଛି କିମ୍ବା କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଆପଣ ଆଜି କ୍ୟାରିୟର ରିଲେଟେଡ଼୍ କିଛି କଥାବାର୍ତ୍ତା କରିନିଅନ୍ତୁ। ଘରର କାମରେ ଆଜି ବହୁତ ବିଜି ରହିବେ ମହିଳାମାନେ। ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଫାଦରଙ୍କର ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ, ତାଙ୍କର ଯଦି କାମ ଅଛି ତା ବିଷୟରେ କଥା ହୁଅନ୍ତୁ, କିମ୍ବା ଅଫିସର ବସ୍, କୌଣସି ଘରର ଗୁରୁଜନ ବ୍ୟକ୍ତିଙ୍କର କୌଣସି କାମକୁ ଆପଣ ଆଜି କରିବାକୁ ପଡ଼ିବ, କିଛି କଥାବାର୍ତ୍ତା କରନ୍ତୁ, ବୋଝ ହାଲକା ବି ହେଇଯିବ। ତା ସହିତ ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Swords, Three of Swords, Two of Pentacles। A card indicate କରୁଛି ଆପଣ ଆଜି କୌଣସି କାର୍ଯ୍ୟକୁ ନେଇକି ଚିନ୍ତିତ ହେବେ, କିଛି ଫ୍ୟୁଚର ରିଲେଟେଡ଼୍ ଚିନ୍ତା ମଧ୍ୟ କରିବେ। ଆପଣ ଆଜି ଏଇ କାମ କରିବି କି କରିବିନି, କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ତା ସହିତ ଆପଣଙ୍କୁ ମନରେ କିଛି କଷ୍ଟ ମଧ୍ୟ ଆସିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ଅବଶ୍ୟ ଆପଣଙ୍କୁ ଭାଗ୍ୟ ବି ଆଜି ସାଥୀ ଦେବ। ସ୍ପିରିଚୁଆଲ କାର୍ଯ୍ୟରୁ କିଛି ଲାଭ ମିଳିବ। ଦୂରଯାତ୍ରା କରିପାରନ୍ତି କିମ୍ବା ଦୂରଯାତ୍ରା ସମ୍ବନ୍ଧରେ କିଛି ଆଜି ଷ୍ଟେପ୍ ବି ନେଇପାରନ୍ତି। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଖୁସିରେ ଆପଣଙ୍କର ପାଇଁ କିଛି କାମ ହେବ କିମ୍ବା କୌଣସି ଏକ ନୂଆ ଖୁସି ବି ଆପଣଙ୍କୁ ମିଳିବ। ବହୁତ ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆଜି କଣ୍ଟାକ୍ଟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମୁଗରେ ତିଆରି ହେଇଥିବା କିଛି ଖାଦ୍ୟ ଆଜି ଖାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି, Five of Swords reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଯେଉଁ ଯାହା ଟାର୍ଗେଟ୍ କରିଛନ୍ତି ଯଦି ବି ନ ହେଉଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଓନ୍ଲି ଡ୍ୟୁଟି କରିଯାଆନ୍ତୁ। ଡ୍ୟୁଟିର ରେଜଲ୍ଟ ଆପଣଙ୍କୁ ମିଳିବ। କାମ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଦେବା। ଯଦି ଆମେ ରେଜଲ୍ଟ ପ୍ରତି ଅତି ଗୁରୁତ୍ୱ ଦେବା, ଏ କାମର କ'ଣ ହେବ, କିଛି ଠିକ୍ ମିଳିବ କି ନାହିଁ, କ'ଣ ହେବ, ଏଇ ଉପରେ ଗୁରୁତ୍ୱ ଦେଲେ କାମ କେବେ ଭଲ ହେଇନଥାଏ ଆଉ ଶାନ୍ତି ବି ମିଳେ ନାହିଁ। ଆପଣ ଆଜି କିଛି ଲିଟିଗେସନରେ ଫସି ଯାଇପାରନ୍ତି। ନିଜକୁ ଚେଞ୍ଜ କରିବାକୁ ଆଜି ମଧ୍ୟ ଚାହିଁବେ। ଆପଣଙ୍କର ହେଲ୍ଥର ବି କେୟାର ନିଅନ୍ତୁ। ଅର୍ଥ ସମ୍ବନ୍ଧିତ କିଛି ଡିଷ୍ଟର୍ବାନ୍ସ ହେଇପାରନ୍ତି, ଅବଶ୍ୟ ଅର୍ଥ ପ୍ରାପ୍ତି ହେବ। ଷ୍ଟିଲ୍ ଆପଣ ଆଜି କୌଣସି ଇସ୍ୟୁକୁ ନେଇକି ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ସମୟ ପୂର୍ବରୁ ହୁଏ ନାହିଁ, ଠିକ୍ ସମୟରେ ସବୁ କାର୍ଯ୍ୟର କମ୍ପ୍ଲିଟ୍ ହେଇଥାଏ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଆଜି ବହୁତ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Swords, Seven of Pentacles, the Knight of Pentacles। ଯାତ୍ରା ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ନିଜର ଆଜି କାର୍ଯ୍ୟକୁ, ନିଜର କ୍ରିଏଟିଭିଟିନେସ୍କୁ ଆପଣ ଆଜି ନିଜେ ବି ପ୍ରେଜ୍ କରିବେ, ଖୁସି ରହିବେ।
ଖାଲି ନିଜେ ନୁହଁ, ଆପଣଙ୍କୁ ଅଲଗା ଲୋକ ବି ଆଜି ପ୍ରେଜ୍ କରିବେ। କିଛି ଭଲ କାମ ଆପଣ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ବିଜନେସ୍ ଡିଲ୍ ଯଦି ଅଛି କରିବାରେ, ଫୋନରେ କଥାବାର୍ତ୍ତା କରିନିଅନ୍ତୁ, କିଛି ନୂଆ କାମ ହେବ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କଥା ଚାଲିଛି, ଆଗକୁ ବଢ଼ିବ। କିଛି ପେପର ଡକୁମେଣ୍ଟ କାମ ଯଦି ହେବାର ଅଛି, ଏଇ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। ଏ କାମ ବି ଆଜି ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ବ୍ୟସ୍ତ ଥିଲେ ଆଜି ବ୍ୟସ୍ତତା ଦୂର ହେବ, କିଛି ରାସ୍ତା ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଚଢ଼ାଇଥିବା ତୁଳସୀ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Three of Cups reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, Two of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଶତ୍ରୁ ହେଇଯାଇପାରନ୍ତି। ଧର ବାହାର ଲୋକ କିଏ ଶତ୍ରୁ ହେଲେ ଆମେ ରାଗୁକି କିଛି ବାଟ ଖୋଜୁ, କିନ୍ତୁ ଯେତେବେଳେ ଆମେ ନିଜେ ନିଜର ଶତ୍ରୁ ହଉ, କାହାକୁ ଦୋଷୀ ଦେବା? ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଅଧିକ ଅନ୍ନେସେରୀ କଥାରେ ଆପଣଙ୍କର ଏନର୍ଜି ଦିଅନ୍ତୁ ନାହିଁ। ନେଗେଟିଭରେ ଅଧିକ ଚିନ୍ତା କଲେ ନେଗେଟିଭ ନେଚର ବି ଆସିଥାଏ। ସବୁର ସମାଧାନ ଠିକ୍ ସମୟରେ ହେବ। ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ପ୍ରେସର ରହିବ। ଗୋଟିଏ ପରେ ଗୋଟିଏ ପରେ ଅନେକ କାମରେ ଆଜି ବିଜି ରହିବେ। ରେଷ୍ଟ ବି ଦରକାର। ଆପଣଙ୍କର ଲୋନ୍ ଫାଇନାନ୍ସ ଏଇ ଦିଗରେ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆଜି ଏଇ ଦିଗରେ ବଢ଼ିବ। ସେଥିପାଇଁ କି ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ସ୍ପେଶାଲି ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଆଜି କିଛି ଖରାପ ହେଇପାରେ, ମିସୟୁଜ୍ ହେଇପାରେ, ଆପଣ ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଶାଗ କି ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Wands, Seven of Swords, the Queen of Pentacles। A card indicate କରୁଛି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। କୌଣସି ରୟାଲ ଟାଇପ୍ର ଲେଡ଼ି ଆପଣଙ୍କୁ ଆଜି କିଛି ସାହସ ଦେବେ, କୌଣସି ମେସେଜ୍ ଦେବେ କିମ୍ବା କୌଣସି ଗିଫ୍ଟ ଦେଇପାରନ୍ତି। ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଉତ୍ସାହିତ ରହିବେ। କିଛି ଜ୍ଞାନ ଆଜି ପ୍ରାପ୍ତି ହେବ। ନିଜକୁ ମଧ୍ୟ ଫୋକସ୍ କରିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ନିଜ ଲୋକ, ପିଲା ଏମାନଙ୍କ ସହିତ ଆପଣ ଆଜି କିଛି ସେଲିବ୍ରେଟ୍ କରିପାରନ୍ତି କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ମାଇଣ୍ଡ ବହୁତ ଭଲ ରହିବ। ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Cups, Ace of Pentacles, the Knight of Cups। A card indicate କରୁଛି ଆପଣ ଆଜି ବହୁତ ସମୟ ମାଆଙ୍କ ସହିତ ସ୍ପେଣ୍ଡ କରିବେ କିମ୍ବା ଯେଉଁମାନେ ମାଆଙ୍କ ଠାରୁ ଦୂରରେ ଅଛନ୍ତି, ଆପଣଙ୍କର ଘର ଭିତରେ ହିଁ ନିଜ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି କାମକୁ ବହୁତ ପ୍ଲାନିଂ କରିକି କରିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ବି ନେବେ। ଘର ଦ୍ୱାର ସଫା କରିବା, ଖାଇବା ବନେଇବା, ଆଜି ଏଇସବୁରେ କିଛି ଆଗ୍ରହ ଆସିବ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ଲାନିଂ କରିବେ। ମାଇଣ୍ଡକୁ ସବୁ ବହୁତ ଥଟ୍ସ ସବୁ ଆସିବ, ଯେଉଁଟାକି କିଛି କ୍ୟାରିୟର ରିଲେଟେଡ଼ କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ନୂଆ ରୂପରେ ଆଜି କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ଆଜି ଭଲରେ ହେଇଯିବ। ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ କିମ୍ବା ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ନୂଆ ରୂପରେ କରିବା ପାଇଁକି କିଛି ପ୍ଲାନିଂ ଆଜି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଗାଈକୁ ଆଜି ମୁଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Wands, Three of Pentacles, the Queen of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଓନ୍ ଏଫର୍ଟରେ କିଛି କାମ କରିବାକୁ ଚାହିଁବେ। ଆପଣଙ୍କର ପଡ଼ୋଶୀ କିମ୍ବା ଆପଣଙ୍କର କୌଣସି କଲିଗ୍, କୌଣସି ନିଜ ଲୋକ, ଏମାନଙ୍କ ସହିତ ଆଜି ବହୁତ ଭଲ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ଆଜି ବହୁତ ଭଲରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି reverse, three of pentacles, six of pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। କିଛି ଖର୍ଚ୍ଚ ହେଇପାରେ କିମ୍ବା ଲସ୍ ହେଇପାରେ। ଆପଣ କଥାବାର୍ତ୍ତା ଚାହୁଁନାହାନ୍ତି, ସେଇ କାମ କରିବାକୁ ପଡ଼ିବ। ଯେଉଁ କଥା କହିବାକୁ ଚାହୁଁନାହାନ୍ତି, ସେ କଥା ବାଧ୍ୟ ହେବେ କହିବା ପାଇଁକି। କାହା ସହିତ କଳି ଝଗଡ଼ା ହେଇପାରେ। ପାରିବାରିକ ଲାଇଫ୍ରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କେୟାର ନିଅନ୍ତୁ। ଅନ୍ୟମାନଙ୍କର କଥାକୁ ନେଇକି କିଛି ଠିକ୍ ଡିସିସନ୍ ଯଦି ନେଇପାରୁନାହାନ୍ତି, ଆପଣ ନିଜ ଲୋକ ସହିତ କଥାବାର୍ତ୍ତା କରନ୍ତୁ। ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। ଫାଇନାନ୍ସକୁ ନେଇକି ମଧ୍ୟ କିଛି ଚିନ୍ତା ହେବ। ତା ସହିତ ପାରିବାରିକ ଲାଇଫ୍ରେ ଯଦି ବି କିଛି ଇସ୍ୟୁ ଅଛି, ତାକୁ ସର୍ଟ ଆଉଟ୍ କରିବା ପାଇଁକି ଚାହାନ୍ତୁ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଶାନ୍ତ ଭାବରେ ଆପଣ କିଛି କାମ କରନ୍ତୁ। ବ୍ୟସ୍ତ ହେଇକି କୌଣସି ଷ୍ଟେପ୍ ଆଜି ନିଅନ୍ତୁ ନାହିଁ, ରଙ୍ଗ ଷ୍ଟେପ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Wands, Five of Wands, Two of Wands। ଆପଣଙ୍କର ୱାନ୍ସ ଆଜି ଫୁଲଫିଲ୍ ହେବ, ଖୁସି ରହିବେ, ଏକ୍ସାଇଟମେଣ୍ଟ ମିଳିବ କୌଣସି କାର୍ଯ୍ୟକୁ ନେଇକି। ଆପଣଙ୍କୁ ଆଜି କିଛି ଗୁଡ୍ ୱିଶ୍ ମଧ୍ୟ ମିଳିବ। ଖାଦ୍ୟ ତ ପସନ୍ଦର ମିଳିଯିବ। କାମ ଆଜି ବହୁତ ଭଲ ଭାବରେ କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ ଆଉ ହେଇ ବି ଯିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ବହୁତ ଭଲ ଦିନ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଆଡ଼ଜଷ୍ଟ କରିବେ। ଆଜି ମାଇଣ୍ଡକୁ କିଛି ଚେଞ୍ଜ କରିବାକୁ ଚାହିଁବ। ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆପଣଙ୍କର କୌଣସି କାମକୁ, କୌଣସି ଚିନ୍ତାକୁ ଆଜି ହାଇଡ଼୍ କରିକି ଆଉ ଏକ ନୂଆ ରୂପରେ ଆପଣ ଅନ୍ୟମାନଙ୍କ ପାଖରେ ନିଜକୁ ପ୍ରୋଜେକ୍ଟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ସୋର୍ସ ଅଛି ସେତିକି ଭିତରେ ଆଜି ରୁହନ୍ତୁ। ଆଜି ଅନ୍ନେସରୀ କଥାରେ ପଶନ୍ତୁନି। ଆଜି ଖର୍ଚ୍ଚ ଅଛି, କିଣାକିଣି ଏସବୁ କରିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, ଏପଟ ସେପଟ ହେବେ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି, ଆପଣ କିଛି ଛାଡ଼ି ଦିଅନ୍ତୁ। ଯେଉଁଟା କରିବା କଥା ନୁହେଁ ସେଇଥିରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ଆଜି ଇରିଟେଟ୍ କରନ୍ତୁ ନାହିଁ, ବିରକ୍ତ କରନ୍ତୁ ନାହିଁ ଆଜି ଆପଣ, କିମ୍ବା ନିଜେ ବି ବିରକ୍ତ ହୁଅନ୍ତୁ ନାହିଁ। ଏକୁଟିଆ ଅନୁଭବ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ମାଇଣ୍ଡରେ ବହୁତ ଡିଷ୍ଟର୍ବାନ୍ସ ହେବ। ମାଇଣ୍ଡକି କଣ୍ଟ୍ରୋଲ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।